ଉଦ୍ଧାର ହେଲେ ନିଖୋଜ ବଣାଇ ବ୍ଲକ ଉପାଧ୍ୟକ୍ଷା। ତେବେ ଦୀର୍ଘ 24 ଦିନ ପରେ ଉଦ୍ଧାର ହୋଇଥିବା ବର୍ତ୍ତମାନ କୁହାଯାଉଛି ନିଖୋଜ ଥିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଉପାଧ୍ୟକ୍ଷା ବିନତୀ ବେହେରା। ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ସେ ଗତ ଜାନୁଆରୀ 4 ତାରିଖରୁ ନିଖୋଜ ଥିଲେ। ସ୍ୱାମୀ ପ୍ରସନ୍ନ ବେହେରା ଟିକାୟତପାଲି ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ପୋଲିସର ସୂଚନା ଅନୁସାରେ ବିନତୀଙ୍କୁ ସୋନପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ପରେ ତାଙ୍କୁ ଟିକାୟତ ଥାନାକୁ ଆଣି ପଚରାଉଚରା କରାଯାଇଛି। ତେବେ ଦୀର୍ଘ 24 ଦିନ ଧରି ସେ କେଉଁଠି ଥିଲେ, ତାଙ୍କ ନିଖୋଜ ପଛର କାରଣ କ'ଣ, ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ ବିନତୀଙ୍କ ନିଖୋଜ ସମ୍ପର୍କରେ କିଛି କହିନି। ତେଣୁ ଘଟଣାକୁ ନେଇ ରହସ୍ୟ ବଢୁଛି। ତେବେ ତାଙ୍କୁ ଅପହରଣ କରାଯାଇଥିଲା କି ଏବଂ ନା ସେ ନିଜ ସ୍ୱଇଚ୍ଛାରେ ଯାଇଥିଲେ, ତା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
ଯେ ଗୋଟେ ପିଲାକୁ କ'ଣ ତେଲକୋଇରୁ ଆଉ ଝିଅକୁ ସେ ନେଇ ଆସିଛନ୍ତି କେଉଁଠି କ'ଣ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କ'ଣ ଥାନା ଅଣ୍ଡର ବୋଲି ଶୁଣା ଜଣା ହେଇଛି। ସେଟା ପୋଲିସ ସେ ତାର ବର୍ତ୍ତମାନ ଯେ ସେ ତାର ଇନଭେଷ୍ଟିଗେସନରେ ଚଲେଇଛି। ସେ ତାର ଅପହରଣ ହେଇଛି ନା ସେ ତା ନିଜ ଇଚ୍ଛାରେ ଯାଇଛି, ବର୍ତ୍ତମାନ ସୁଦ୍ଧା ମୁଁ ତାର କିଛି ରେଜଲ୍ଟ ପାଇନି। ଦେଖନ୍ତୁ, ପୋଲିସ ମୋତେ ବହୁତ ସନ୍ଧ୍ୟାବେଳେ ଡାକିଥିଲେ ଆଉ ତା ଭିତରେ ମୁଁ 2 ମିନିଟ୍ ଖଣ୍ଡେ କଥା ହେଇଥିଲି ମୁଁ ତା ସହିତ। ମୁଁ ତ ଯେତିକି ଜାଣିଛି ଯେ ସେ କନ୍ଧମାଳ ଜିଲ୍ଲାରୁ ଉଦ୍ଧାର ହେଇଛି ବୋଲି, କିନ୍ତୁ ପୋଲିସ କ'ଣ ପାଇଁ ସୋନପୁର କହୁଛି ମୁଁ ସେ କଥା କହିପାରିବିନି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି, ଆଜି ସେମାନେ ମାଜିଷ୍ଟ୍ରେଟ୍ ପାଖରେ ତାକୁ ହାଜର କରାଇବେ। ସେଠୁ ଫେରିଲା ପରେ ମୋତେ ଡାକିବେ ଯେତେବେଳେ ପୋଲିସ, ତାର ନିଷ୍ପତ୍ତି ଅନୁସାରେ ମୁଁ ଚେଷ୍ଟା କରିବି କ'ଣ ହେବ ଆଗକୁ।